ଉନ୍ମତ୍ତ କାଣ୍ଡ। ପୁରୀ କଣାସ କୋଟକଣା ଛକରେ ଯୁବକ ଖେଳାଇଲା ଆତଙ୍କ। ଆମ ବସ୍‌ରେ ପଶି କଟୁରୀରେ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭି କ୍ୟାମେରାରେ କଏଦ ହେଲା ସାଂଘାତିକ କାରନାମା। ୭ ଜଣ ଆହତ, ୫ ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ ଯେତିକି ଲୋମହର୍ଷକ ସେତିକି ଭୟଙ୍କର। ଜଣେ ଉନ୍ମତ୍ତ ଯୁବକ ଏକ ଯାତ୍ରୀବାହୀ ବସ୍‌ରେ ଚଢ଼ି ଖେଳାଇଲା ଆତଙ୍କ। କଟୁରୀ ଧରି ମନ ଇଚ୍ଛା ହାଣିଲା, ଯାହାକୁ ପାରିଲା ତାକୁ କଲା ଆକ୍ରମଣ। ସ୍ଥାନ କୋଟକଣା ଛକ, କଣାସ ବ୍ଲକ, ପୁରୀ। ସମୟ ସକାଳ ପ୍ରାୟ 9:40। ବସ୍ ଭିତରେ ବସିଥିବା ଏ ଯୁବକ ହଠାତ୍ ଯାତ୍ରୀଙ୍କ ଉପରକୁ ଆରମ୍ଭ କରିଦେଲା ଆକ୍ରମଣ। ସେ କିଛି ଶୁଣିବା ଅବସ୍ଥାରେ ନଥିଲା। କଟୁରୀରେ କାହାକୁ ଚୋଟ ପକାଇଲା ତ ଆଉ କାହାକୁ ଓଲଟା କରି ବସାଇଲା କଟୁରୀ ପାହାର। ଆତଙ୍କିତ ଲୋକେ ପ୍ରାଣ ବିକଳରେ ହେଉଥିଲେ କାକୁତି ମିନତି। ବସ୍ରେ ଥିବା ଯୁବତୀ, ମହିଳା ଏବଂ ପିଲାଙ୍କୁ ବି ଛାଡ଼ିନଥିଲା ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଗଡ଼ଖାର୍ଦ୍ଦରୁ କଣାସ ଯାଉଥିବା ଆମ ବସ୍ରେ ଚଢ଼ିଥିଲା ଏ ଯୁବକ ତପନ ଭୋଇ। ବସ୍ରେ ଥିଲା ଯାତ୍ରୀଙ୍କ ଖଚାଖଚ ଭିଡ଼। ପଛ ସିଟ୍ରେ ବସିଥିଲା ତପନ। କୋଟକଣା ଛକରେ ବସ୍ ବ୍ରେକ୍ ମାରିବାରୁ ପାଖରେ ବସିଥିବା ଜଣେ ଯାତ୍ରୀ ତପନ ଉପରେ ବାଜିଥିଲେ। ଏଥିରେ ତାର ରାଗ ହୋଇଯାଇଥିଲା ପଞ୍ଚମ। ଅଣ୍ଟାରେ ଖୋସିଥିବା କଟୁରୀ କାଢ଼ି ଆରମ୍ଭ କରିଦେଲା ଆକ୍ରମଣ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ୭ ଜଣଙ୍କୁ ଆକ୍ରମଣ କରି କଲା ଲହୁଲୁହାଣ। ୭ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ୫ ଜଣ କଣାସ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଯୁବକକୁ କାବୁ କରିବାକୁ ହେବାକୁ ପଡ଼ିଥିଲା ଅନେକ ନାକେଦମ। ସେ ବି କରୁଥିଲା ପାଲଟା ଆକ୍ରମଣ। ଶେଷରେ ଯୁବକଙ୍କୁ ଧରିବାକୁ ଯାଇ ବସ୍କୁ ଭାଙ୍ଗି ଚୁରମାର କରିଦେଲେ ଉତ୍ତ୍ୟକ୍ତ ଲୋକେ।
କଟୁରୀ ଦେହରେ ସବୁ ବାଡ଼େଇଲା ବା। ସିଏ ତ ଆମେ ଆଗେ ବସିଛୁ, ସେ ପଛରେ ବସିଲା।
ଆଚ୍ଛା।
ସେ ମଝିରେ ବସିଲା। ଗୋଟା ଲୋକ ଏମିତି ତା ପଛରେ ଏମିତି ଉଠି ପଳେଇଲା ଆଜି।
ହୁଁ ହୁଁ ହୁଁ।
କିଏ ଦେହ ବାଜିଗଲା। କାହିଁ ମୋତେ ଠେଲିକିରି ଗଲୁ? ତାକୁ ଦୁଇ ଚାରି ଚୋଟା ପକେଇଦେଲା। ସିଏ ଗଲା ଭୁବନେଶ୍ୱର।
ଆଚ୍ଛା।
7-8 ଜଣ ଖାଇ ପୁଲିସ ବାଲାକୁ ବି 2 ଜଣ 3 ଜଣ ମାରିଛି।
ଜଣାପଡ଼ିଲା କି 4 ଜଣଙ୍କୁ ଏଥିରେ 4 ଜଣ ଆହତ ହେଇଛନ୍ତି। ସେ ଭିତରୁ 2 ଜଣ ଆମର କନାସ CHCରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲା, ସେମାନଙ୍କୁ ମାଇନର ଇଞ୍ଜୁରିଜ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ DHH କୁ ସ୍ଥାନାନ୍ତର କରାଯାଇଥିଲା। ଇନଭେଷ୍ଟିଗେସନ ବର୍ତ୍ତମାନ କରାହଉଛି और ସେ ବ୍ୟକ୍ତିକୁ ବି ଆମେ ଆଗେ ଟ୍ରିଟମେଣ୍ଟ କରାଉଛୁ, ତାକୁ ବି ଇଞ୍ଜୁରି ହେଇଛି।
କାହିଁକି ବସ୍ ଭିତରେ ଏମିତି କାଣ୍ଡ କଲା ଏ ଯୁବକ? ପରିବାର ଲୋକେ କହିଛନ୍ତି ତାର ମାନସିକ ସ୍ଥିତି ଠିକ୍ ନୁହେଁ।
ମୁଣ୍ଡ ତ ଖରାପ ଆଜ୍ଞା ସେତେବେଳୁ ଯେ ତାର 2-3 ମାସ ଭିତରେ ସେ ମେଡ଼ିକାଲ ଯାଇଥିଲା। ତାକୁ ରଖିଛୁ ଏବେ, ସେ ତାର ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଅଛି। ତା ମୁଣ୍ଡ ଟିକେ ବେଳେବେଳେ ଖରାପ ହୁଏ ଆଜ୍ଞା। ସେ ଆଜି କୁଆଡ଼େ କେତେବେଳେ ଯାଇଛି ଆମେ ଜାଣିନୁ।
ଯୁବକକୁ ହେଫାଜତକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।